ମଇଦାନ ରେଡି, ଖେଳାଳି ବି ରେଡି, ଖାଲି ଯାହା ତାରିଖକୁ ଅପେକ୍ଷା। ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫିର ମହାସମର। କିନ୍ତୁ ଆଇସିସିର ଏହି ମେଗା ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ଭାରତର ସ୍କ୍ୱାଡକୁ ନେଇ ବିସିସିଆଇ ନେଇପାରେ ଏକ ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆ ସ୍କ୍ୱାଡରେ ହୋଇପାରେ ବଡ଼ ପରିବର୍ତ୍ତନ। ରୋହିତ ସେନାର ଷ୍ଟାର ବୋଲରଙ୍କୁ ଦଳରୁ ବାଦ୍ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ତାଙ୍କ ସ୍ଥାନରେ ଜଣେ ଷ୍ଟାର ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇପାରେ। ଜାନୁଆରୀରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଘୋଷଣା କରିସାରିଛି, କିନ୍ତୁ ଏବେ ଏହି ଟିମ୍ ବଦଳିପାରେ। ବୁମରାଙ୍କ ସ୍ଥାନରେ ଦଳରେ ଏଣ୍ଟ୍ରି କରିପାରନ୍ତି ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର। ଚର୍ଚ୍ଚା ହେଉଛି, ରଣଜୀ ଟ୍ରଫିର ଟପ୍ ସ୍କୋରର ଶାର୍ଦ୍ଦୁଲ ଠାକୁରଙ୍କୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଦେଇପାରେ ବିସିସିଆଇ। ବୁମରାଙ୍କ ସ୍ଥାନ ପୂରଣ କରିବା ଅନ୍ୟ ଯେକୌଣସି ବୋଲରଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ରଣଜୀ ଟ୍ରଫିରେ ଶାର୍ଦ୍ଦୁଲଙ୍କ ଦମଦାର ପ୍ରଦର୍ଶନ ତାଙ୍କୁ ଦଳରେ ଦେଇପାରେ ଗୋଲ୍ଡେନ୍ ଅପରଚ୍ୟୁନିଟି। ବୁମରା ବର୍ତ୍ତମାନ ସୁଦ୍ଧା ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ତେଣୁ ସେ ଟୁର୍ଣ୍ଣାମେଣ୍ଟ ପାଇଁ ଉପଲବ୍ଧ ରହିନପାରନ୍ତି। ଏହି ସମୟରେ ମ୍ୟାଚ୍ ଖେଳିବା ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀ ତରଫରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନପାରେ ବୋଲି କୁହାଯାଉଛି। ବୁମରାଙ୍କୁ ବାଦ୍ ଦେଇ ଦଳରେ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇପାରେ। ରଣଜୀ ଟ୍ରଫିରେ ବୋଲିଂ ସହ ଶାର୍ଦ୍ଦୁଲଙ୍କ ବ୍ୟାଟ୍ ମଧ୍ୟ ବେଶ୍ ଗର୍ଜନ କରିଛି। ଦମଦାର ଫର୍ମକୁ ନଜରରେ ରଖି ଶାର୍ଦ୍ଦୁଲଙ୍କୁ ଦଳରେ ଏଣ୍ଟ୍ରି କରିପାରେ ବୋର୍ଡ। ରଣଜୀ ଟ୍ରଫିରେ ମୁମ୍ବାଇ ପାଇଁ ପଞ୍ଚମ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି ଶାର୍ଦ୍ଦୁଲ ଠାକୁର। ନଅଟି ଇନିଂସରୁ 44 ହାରରେ 396 ରନ୍ କରିଛନ୍ତି ଶାର୍ଦ୍ଦୁଲ। ଏଥିରେ ଗୋଟିଏ ସେଞ୍ଚୁରୀ ଏବଂ ତିନୋଟି ହାଫ୍ ସେଞ୍ଚୁରୀ ମଧ୍ୟ ସାମିଲ ରହିଛି। କେବଳ ବ୍ୟାଟିଂରେ ନୁହେଁ, ବୋଲିଂରେ ମଧ୍ୟ ସେ ଦମଦାର ପ୍ରଦର୍ଶନ କରିଛନ୍ତି। 30ଟି ୱିକେଟ୍ ନିଜ ନାମରେ କରିଛନ୍ତି ଶାର୍ଦ୍ଦୁଲ ଠାକୁର। 2023 ଦିନିକିଆ ବିଶ୍ୱକପ୍ ପରେ ଶାର୍ଦ୍ଦୁଲ ଠାକୁର ପ୍ରାୟତଃ ଟିମ୍ ଇଣ୍ଡିଆରୁ ଦୂରେଇ ରହିଛନ୍ତି, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ ଦଳରେ ଏଣ୍ଟ୍ରି ମିଳିପାରେ। ଶାର୍ଦ୍ଦୁଲଙ୍କ ବ୍ୟତୀତ ମହମ୍ମଦ ସିରାଜ ଏବଂ ହର୍ଷିତ ରାଣାଙ୍କ ନାଁକୁ ନେଇ ମଧ୍ୟ ବୋର୍ଡ ଚିନ୍ତା କରିପାରେ। ସିରାଜଙ୍କ ଏକ୍ସପିରିଏନ୍ସ ଏବଂ ହର୍ଷିତ ରାଣାଙ୍କ ଲଗାତାର ପ୍ରଦର୍ଶନ ତାଙ୍କୁ ଏହି ଇଭେଣ୍ଟରେ ସାମିଲ କରାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଏହାର ଘୋଷଣା କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।